ଓଡ଼ିଶାରେ ହିନ୍ଦୀ ଶିକ୍ଷକ ନିଯୁକ୍ତିକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। 1 ମାର୍କ ରଖିଲେ ବି ହେବେ ହିନ୍ଦୀ ଶିକ୍ଷକ, ଯାହାକୁ ନେଇ ପ୍ରଶ୍ନ ଘେରରେ ରାଜ୍ୟରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ପରୀକ୍ଷା। 100 ମାର୍କରୁ 1 ମାର୍କ ରଖିଲେ ବି ପରୀକ୍ଷାରେ ପାସ୍, କାରଣ ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ଏସସି ବର୍ଗଙ୍କ ପାଇଁ ପ୍ରିଲିମିନାରୀ ପରୀକ୍ଷାରେ କଟ୍ ଅଫ୍ ମାର୍କ 1 ନିର୍ଦ୍ଧାରଣ ହୋଇଛି। ଆଉ ଏ ଅନୁସାରେ 1 ମାର୍କ ରଖି ପରୀକ୍ଷାକୁ ମନୋନୀତ ହୋଇଛନ୍ତି ଆଶାୟୀ। ଏସସି ବର୍ଗରେ ପୁରୁଷଙ୍କ ପାଇଁ କଟ୍ ଅଫ୍ ମାର୍କ 1, ଏସସି ବର୍ଗରେ ମହିଳାଙ୍କ ପାଇଁ କଟ୍ ଅଫ୍ ମାର୍କ ହେଉଛି 2.5। ସେହିପରି କଟ୍ ଅଫ୍ରେ ମହିଳାଙ୍କର ଅଧିକ, ପୁରୁଷ ପ୍ରାର୍ଥୀଙ୍କର କମ୍ ମାର୍କ ରହିବା ନେଇ ମଧ୍ୟ ଅନେକ ତାଜୁବ ହୋଇଛନ୍ତି। ରାଜ୍ୟରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଅନ୍ୟ ସବୁ ବର୍ଗ ପାଇଁ କଟ୍ ଅଫ୍ ମାର୍କ 30 ତଳକୁ ଅଛି। ସେହିପରି ଏସସିବିସି ବର୍ଗଙ୍କ ପାଇଁ କଟ୍ ଅଫ୍ ମାର୍କ ରହିଛି 23.5, ସାଧାରଣ ବର୍ଗଙ୍କ ପାଇଁ କଟ୍ ଅଫ୍ ମାର୍କ ରହିଛି 29। ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସାଡର ଭାବରେ ନେଇଛନ୍ତି ବଡ଼ ରକମର ଅର୍ଥ, ଯେଉଁଥିରେ ରହିଛି ଯିବା ଆସିବାର ଫ୍ଲାଇଟ୍ ଟିକେଟ୍, ରହିବା ଖାଇବାର ବ୍ୟବସ୍ଥା। ଏନେଇ ଗୃହରେ ଉତ୍ତର ରଖିଛନ୍ତି ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସାଡର ଭାବରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ 2025ରେ ନିଯୁକ୍ତି କରାଯାଇଛି। ଏ ନିଯୁକ୍ତି ପାଇଁ ମାଧୁରୀଙ୍କୁ ରାଜ୍ୟ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ହସ୍ତତନ୍ତର ଚାହିଦାକୁ ଅନ୍ତର୍ଜାତୀୟ ବଜାରରେ ବ୍ୟାପକ କରିବା ପାଇଁ ବଲିଉଡ ଅଭିନେତ୍ରୀ ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସାଡର ଭାବରେ ନିଯୁକ୍ତି କରାଯାଇଛି, ଯାହାଦ୍ୱାରା ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କଳା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିବ। ଓଡ଼ିଶାର ବୁଣାକାରମାନଙ୍କର ସାମାଜିକ ଆର୍ଥିକ ମାନଦଣ୍ଡରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବ। ରାଜ୍ୟରେ ଶୀତଳ ଭଣ୍ଡାର ନେଇ ବିଧାନସଭାରେ ସରଗରମ ଆଲୋଚନା ହୋଇଛି। ରାଜ୍ୟରେ ଏବେ 35ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। 33ଟି ବେସରକାରୀ, 2ଟି ସରକାରୀ ଶୀତଳ ଭଣ୍ଡାର ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି। କ୍ଷମତାରେ ଅଛି 1,72,180 ମେଟ୍ରିକ୍ ଟନ୍। ଗତ 10 ବର୍ଷରେ 26ଟି ନିର୍ମାଣ ହୋଇଛି, ଯେଉଁଥିରେ କି 22ଟି କାର୍ଯ୍ୟକ୍ଷମ, 4ଟି କାର୍ଯ୍ୟକ୍ଷମ ନାହିଁ। ରାଜ୍ୟରେ ମୋଟ ଦେଖିବା କି 133ଟି ଶୀତଳ ଭଣ୍ଡାର ଥିବାବେଳେ ସେଥିରୁ 98ଟି କାର୍ଯ୍ୟକ୍ଷମ ନାହିଁ, ଯେଉଁଥିରେ 20ଟି ସରକାରୀ ରହିଛି, 88ଟି ବେସରକାରୀ ଶୀତଳ ଭଣ୍ଡାର ରହିଛି, ଯାହାର କ୍ଷମତା 2.29 ଲକ୍ଷ ମେଟ୍ରିକ୍ ଟନ୍। ନୂଆ ଶୀତଳ ଭଣ୍ଡାର ପାଇଁ ସରକାର ଆର୍ଥିକ ବ୍ୟବସ୍ଥା କରିଛନ୍ତି। ମନ୍ତ୍ରୀ କହିଛନ୍ତି କି ଯଦି ସବୁ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଥାନ୍ତା, ଆଳୁ ଝଡ଼ ଦେଖିବାକୁ ମିଳିନଥାନ୍ତା। ସବଡିଭିଜନ ସ୍ତରରେ 58ଟି ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 252 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆଗକୁ ବ୍ଲକ ସ୍ତରରେ ଶୀତଳ ଭଣ୍ଡାର ନିର୍ମାଣ କରାଯିବା ପାଇଁ ଯୋଜନା ଅଛି। 15ଟି ନୂଆ ଶୀତଳ ଭଣ୍ଡାର ପାଇଁ ଦରଖାସ୍ତ ପହଞ୍ଚିଛି। 2ଟି ଅଚଳ ହୋଇପଡ଼ିଥିବା ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ପାଇଁ ପ୍ରୟାସ ମଧ୍ୟ କରାଯିବ, ଯେଉଁଥିରୁ 5ଟିକୁ ସରକାର ଅନୁମୋଦନ ଦେଇଛନ୍ତି। ସରକାର ସବସିଡି ଦେବା ସହିତ ବିଦ୍ୟୁତ ଶୁଳ୍କ ରିହାତି ପାଇଁ ବି ବ୍ୟବସ୍ଥା ମଧ୍ୟ କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ 239ଟି ସୋଲାର କୋଲ୍ଡ ରୁମ୍ ମଧ୍ୟ ଖୋଲାଯାଇଛି। କୃଷି ମନ୍ତ୍ରୀଙ୍କ ପକ୍ଷରୁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୃହରେ ଏଭଳି ଉତ୍ତର ରଖିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ପ୍ରଶ୍ନରେ ମନ୍ତ୍ରୀ ଦେଇଛନ୍ତି ଉତ୍ତର।
କୋଲ୍ଡ ଷ୍ଟୋରେଜର କୁନ୍ଦୁଲିରେ ବହୁତ ବର୍ଷର ଅବସ୍ଥା ରହିଛି। ଆଉ ଯେଉଁଠି ଯଦି ବେସରକାରୀ ଭାବରେ ଯେ ଆବେଦନ କରୁନାହାନ୍ତି, ସରକାରୀ ସ୍ତରରେ ନିଜସ୍ୱ ଫଣ୍ଡରେ କୋଲ୍ଡ ଷ୍ଟୋରେଜ ଯାକ କରିବା ପାଇଁ ବିଚାର କରିବେ କି?
ଏ ଯେଉଁ 35ଟି ତାଲିକା ଏଠି ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, ସେଥିରେ କେନ୍ଦ୍ରାପଡ଼ାରେ ଜମା ଗୋଟିଏ ନାହିଁ। ତେଣୁ ଇଏ ଆଉ ଏବଂ ମାନେ ଅଧିକ କ୍ଷମତା ସମ୍ପନ୍ନ ଶୀତଳ ଭଣ୍ଡାର ମଧ୍ୟ ନାହିଁ। ତେଣୁ ସରକାରୀ ଉଦ୍ୟୋଗରେ, ବେସରକାରୀ ଉଦ୍ୟୋଗକୁ ପ୍ରୋତ୍ସାହନ କରିବା ତ ଧନ୍ୟବାଦ, ସରକାରୀ ଉଦ୍ୟୋଗରେ ଏ ଯେଉଁଗୁଡ଼ିକ ଅଚଳ ହେଇଥିବା ଶୀତଳ ଭଣ୍ଡାରକୁ ସଚଳ କରିବା ପାଇଁ ଏକ ନୀତିଗତ ନିଷ୍ପତ୍ତି ନେବେ କି?
ସରକାରୀ ସ୍ତରରେ ସମୁଦାୟ 22ଟି କୋଲ୍ଡ ଷ୍ଟୋରେଜ ଭିତରୁ 2ଟା ମାତ୍ର ଅପରେସନାଲ ଅଛି, ଆଉ 20ଟା ଅକ୍ଷମ ଅବସ୍ଥାରେ ଅଛି। ପ୍ରାୟତଃ ଏ ସବୁଯାକ କୋଲ୍ଡ ଷ୍ଟୋରେଜ ସମବାୟ ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା। ସେଥିରେ ତାର ରିଭାଇଭାଲ କଥା ଯାହା ଅଛି, ତା ଡିଟେଲ୍ସକୁ ନିଶ୍ଚିତ ଭାବରେ ଷ୍ଟଡି କରାଯିବ ଏବଂ ସମବାୟ ବିଭାଗକୁ ବି ଅନୁରୋଧ କରାଯିବ, ସେ ବାବଦରେ ବି ସେମାନେ ତାଙ୍କର ଆଗ୍ରହ ପ୍ରକଟ କରାଇବେ। କିନ୍ତୁ ଏଥିରେ ଯେଉଁ କଥା ମାନ୍ୟବର ବିଧାୟକ କହୁଥିଲେ ଯେ କେତେ ସଂଖ୍ୟାରେ ଲୋକମାନେ ଏଥିରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ବହୁ ପୁରୁଣା ଦାବି କୋଲ୍ଡ ଷ୍ଟୋରେଜ ପାଇଁ। ଅତୀତରେ ବି ସରକାର ତାକୁ ନଜରଅନ୍ଦାଜ କରିଥିଲେ, ଶୁଣିବାକୁ ଚାହୁଁନଥିଲେ। କିନ୍ତୁ ଆମେ ବି ଚାହୁଁଛେ ଯେ ଯେଉଁ କଥା କହୁଛନ୍ତି ବ୍ୟାପକ ଭାବରେ ସେ କଥା ହଉ।